ଆସିଲା ଯୌତୁକ ନିର୍ଯାତନା ଭଳି ଅପରାଧ। ମହିଳାଙ୍କୁ ଅର୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର। ଶାଶୁ ଶ୍ୱଶୁରଙ୍କ ନିର୍ଯାତନା ସହି ନପାରି କିରୋସିନି ଢାଳି ନିଜ ଦେହରେ ଲଗାଇଲେ ନିଆଁ। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଗୁରୁଜଙ୍ଗ ଦ୍ୱାରିକା ନଗରରେ ଜଣେ ମହିଳାଙ୍କୁ ଅର୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଶାଶୁ ଶ୍ୱଶୁରଙ୍କ ନିର୍ଯାତନା ସହି ନପାରି ନିଜ ଦେହରେ କିରୋସିନି ଢାଳି ନିଜ ଶରୀରରେ ନିଆଁ ଲଗାଇଛନ୍ତି। ପରେ ସ୍ଥାନୀୟ ଲୋକେ ତାଙ୍କୁ ଅର୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସାଳୟକୁ ଆଣିଥିଲେ। ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗୁରୁତର ମହିଳା ସୌଦାମିନୀ ପ୍ରଧାନଙ୍କ ବାପଘର ତାଙ୍କ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଉଥିବା କରିଛନ୍ତି ଅଭିଯୋଗ। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କ୍ରାଇମ୍.କମ୍ ଡାଏଲ୍ 100ରେ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ।